ହ୍ୟାଲୋ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ଭଲ୍ ଥିବେ ଆଉ ଖୁସିରେ ଥିବେ। ମୁଇଁ ବି ଭଲ୍ ଅଛେଁ। ତ ଏଛେନ୍ ଚାଲୁନ୍, ଆମେ କାଣା କାଣା ରାନ୍ଧିଛେଁ ଆର୍ କାଣା କାଣା କନି ଦେଖାମି ଆପଣମାନଙ୍କୁ। ତ ଚାଲୁନ୍ ଦେଖମା। ମୋର୍ ପୁଅକେ ଟିକେ ଦେଖିଦଉନ୍, ମୋର୍ ବଡ଼ ପୁଅ ଆଇ ପାଠ ପଢୁଛେ। ଏଟା ସନ୍ଧ୍ୟା ହେଲାନ କି ନି, ପାଠ ପଢୁଛେ। ଆଜି ହଉଛି ଆମର୍ ଶୁକ୍ରବାର, ସନ୍ଧ୍ୟା 7:30 ହେଲାନ। ଆଉ ଯେ ମୁଇଁ ଭାତ ଆଉ ଦାଲ୍ ରାନ୍ଧି ସାରିନିନ, ଖାଲି ଦାଲ୍କେ ନିକେ ଟିକେ ପରଜିବାର ଅଛେ। ଆଉ ଯେ କାଁ ଟିକେ ଭାଜ୍ସି ବୋଲି ଭାବନି, ଆଉ ଯେ ଅଣ୍ଡା ଭଜା ଟିକେ ଭାଜି ଦେସି ବୋଲି ଭାବନି। ତ ଦେଖ, କଣ୍ଟିନ୍ୟୁ କର ଭିଡ଼ିଓକେ। ଭଲ ଲାଗଲେ ଲାଇକ୍ କରବ, ସେୟାର ବି କରବ, ସବସ୍କ୍ରାଇବ୍ ବି କରିଦେବ। ତ ଚାଲୁନ୍ ରାନ୍ଧମା।
ତ ଇଟା ହଉଛେ ମୋର୍ ମା ଘର ରନ୍ଧାଘର, ଆର୍ ଆମେ ରାନ୍ଧବାର୍ ଲାଗି ଆସିଗଲୁନ। ଏଛେନ୍ ମୁଇଁ ଇଟା ତେଲ୍ ପକାଲିନ କଢ଼େଇରେ ଅଣ୍ଡାକେ ଭାଜବାର୍ ଲାଗି। ଆଉ ମୁଇଁ ଅଣ୍ଡାରେ ନିକେଁ ସିମଲା ମିର୍ଚା ଦେଇକରି ଏକା ଭାଜ୍ମି। ଆପଣମାନେ କେବେ କେବେ ଭାଜିଛନ୍ ବୋଲେ ବି କମେଣ୍ଟ କରି କହିବେ। ଆଉ ଯେ ମୁଇଁ ଇଟା ବି ଭାଜୁଛେଁ। ମୋର୍ ମା ଏନ୍ତା କରି ବେଶୀ ଟାଇମ୍ ଭାଜ୍ସି, ମୁଇଁ ତ ବେଶୀ ନି ଭାଜେ, ମୁଇଁ ତ ସାଧା ଭାଜି ଦେସି। ଆଉ ଯେ ନିକେଁ ଏଇଟା ଦେଖ, କଢ଼େଇରେ ବସାନି, ତେଲ୍ ପକାନି, ଆର୍ ଯେ ପିଆଜ ବି ଦେଇ ସାରିନିନ, ଆଉ ସିମଲା ମିର୍ଚା ବି ଛୋଟ୍ ଛୋଟ୍ କରି କାଟିଛେଁ। ଆଉ ଯେ ପିଆଜ ମୋର୍ ହେଇସାରିଲା ପରେ ପହେଲା ସିମଲା ମିର୍ଚାକେ ଦେମି। କାହେଲେ କତ ସିମଲା ମିର୍ଚା ନିକେଁ ଟିକେ ସିଝିଲା ପରେ ନିକେଁ ପାତଲ୍ଘଣ୍ଟା ଦେଲେ ତାର୍ ମାନେ ସେଟାକେ ପୁରା ଟୋଟାଲ୍ ସିଝିଯିବା ସବୁ। ଆଉ ତାପରେ ପଛେ କିନି ଅଣ୍ଡା ଦେଲେ ବି ଚଲ୍ବା। ସେଥିର୍ଲାଗି ଆଗ କିନି ମୁଇଁ ସିମଲା ମିର୍ଚାକେ ଦେନି। ଆଉ ସିମଲା ମିର୍ଚାକେ ନିକେଁ ପିଆଜର ସାଙ୍ଗେ ଟିକେ ଭାଜି ଦେଇଛେଁ। ସିମଲା ମିର୍ଚା ଟିକେ ମାନେ ସିଝବାର୍ ତକ୍ ପିଆଜର ସାଙ୍ଗେ ଟିକେ ଭାଜି ଦେଇଛେଁ। ଆଉ ଯେ ନିକେଁ ପାତଲ୍ଘଣ୍ଟା ଦେଖ କାଟିକି ରଖିଥିନି, ଆଉ ଯେନ୍ଟା ଟିକେ ବେଶୀ ବଡ଼୍ ବଡ଼୍ ହେଇଥିଲା ହେଟା ଟିକେ ଟିକେ ଛୋଟ୍ ଛୋଟ୍ କରିଦଉଛେଁ। ଏଟା ପାତଲ୍ଘଣ୍ଟାକେ ଡାଲ୍ମି। ତ ପାତଲ୍ଘଣ୍ଟାକେ ଡାଲି ସାରିଲା ପରେ ଆମେ ପାତଲ୍ଘଣ୍ଟାର ସାଙ୍ଗେ ନୁନ୍ ନୁନା ଯାଣା ଯାଣା ଦେବାର୍ କଥା, ନୁନ୍, ମିର୍ଚା ଗୁଣ୍ଡ, ତାପରେ ନିକେଁ ହଲ୍ଦି, ଏନ୍ତାଟା ମାନେ ସବୁ ଦେବ। ମୁଇଁ କାଁ ହେଲେ ଏନ୍ତା ସିମ୍ପଲ୍ କରି ରାନ୍ଧସି ଜାନିଛ? ଆଉ ଦେଖ, ମୁଇଁ ଯେଲେ ବିହା ହେଇକରି ଗନି ନିକେଁ ଆଉ ମୋର୍ ଶାଶ୍ ଘର୍କେ, ମୋର୍ ଶାଶ୍ ଘର୍ନେ ନିକେଁ ସମସ୍ତେ ସିଝା ଖାଏସନ୍। କାଁ ହେଲେ ତ ସମସ୍ତଙ୍କେ ନିକେଁ ଏନ୍ତା ସୁଗର୍, ବ୍ଲଡ଼୍ ପ୍ରେସର୍, ତାପରେ କିଡ଼ନୀ ପ୍ରୋବ୍ଲେମ୍ ଥିଲା ବେଲେ ସମସ୍ତେ ସିଝା ଏକା ରାନ୍ଧ ବୋଲିକରି କହନ୍ ଯେ ନିକେଁ ମୁଇଁ ସିଝା ଏକା ରାନ୍ଧୁଥିନି। ଆର୍ ଏଛେନ୍କା ସେ ସିଝା ରାନ୍ଧି ରାନ୍ଧି କରି ନିକେଁ ଅଭ୍ୟାସ୍ ହେଇଗଲାନ ଯେ ଟିକେ ବେଶୀ ତେଲ୍ ଆର୍ ମସଲା ଦେଇକରି ରାନ୍ଧିଲେ ଟିକେ ଭଲ୍ ନି ଲାଗେ। ସେଥିର୍ଲାଗି ବୋଲିକରି ନିକେଁ ମୁଇଁ ଏନ୍ତା ଏକା ରାନ୍ଧସି ସାଧା। ଆପଣମାନେ କେନ୍ତା କରି ରାନ୍ଧସନ୍ ଯେ ମତେ କମେଣ୍ଟରେ ବତାବେ। ଆଉ ମୁଇଁ ସବୁବେଲେ ସବୁ ତୁନ୍କେ ଏକା ଏନ୍ତା ସିମ୍ପଲ୍ କରି ରାନ୍ଧସି। ବାଇଚାନ୍ସ କେନ୍ ତୁନ୍କେ ଭାଲ୍ ମସଲା ମୁସଲି କି ବେଶୀ ତେଲ୍ ଟିକେ ଦେଇକରି ରାନ୍ଧୁଥିମି। ବାକି ନିକେଁ ଏନ୍ତା ଅଣ୍ଡା ଭଜା ହଉ କି ଯାଣା ଭଜା ଭୁଜି କରବାର୍ ହଉ, ଏନ୍ତା କମ୍ ହିସାବେ ନିକେଁ ତେଲ୍ ତୁଲା ଦେଇକରି ନିକେଁ ଭାଜ୍ସି। ତ ଦେଖ, ମୁଇଁ କେନ୍ତା ମିର୍ଚା ଗୁଣ୍ଡ ବି ଦେଇ ସାରିନିନ, ଆଉ ହଲ୍ଦି ନିକେ ମୁଇଁ ପଛେ ଦେମି। କାଣା ଯେ କତ ହଲ୍ଦି ନିକେ ଯଦି ଆଗ ଦେଇଦେଲ ନିକେଁ ଭଜା ପୁରା ତଲି ଲାଗିଯାଏସି ଆର୍ ଯେ ନିକେ ଟିକେ ପୁଡ଼ି ଯାଏସି। ହଲ୍ଦି ନିକେଁ ଭଜାକେ ନିକେଁ ଟିକେ ତଲି ଲଗେଇ ଦେସି। ହେଥିର୍ ନିକେଁ ମୁଇଁ ଯେତେବେଲେ ବି ଭାଜ୍ସି ନିକେଁ ହଲ୍ଦି ପଛେ ଦେସି। ସାଡ଼େ ଦେଖ, ମୁଇଁ ଗ୍ୟାସ୍ ଫେନ୍ ଅନ୍ କଲିନ। ହାଡ଼େ ନିକେ ମୁଇଁ ଦାଏଲ୍ ଟିକେ ପରଜି ଦେମି। ତ ରାହାଡ଼ ଦାଏଲ୍କେ ମୋର୍ ପରଜିବାର ଅଛି ପିଆଜର ସାଙ୍ଗେ। ଆଉ ବହୁତ ଲୋକ୍ ଅଛନ୍ ଯେ ନିକେଁ ରାହାଡ଼ ଦାଏଲ୍କେ ନିକେଁ ପରଜିଲା ବେଲ୍କେ ପିଆଜ ଦେସନ୍, ଲେସୁନ୍ ଦେସନ୍, ତାପରେ ନିକେଁ ଆମର୍ ହଇ ସୁର୍ଷୋ ବି ଦେସନ୍, ଆରୁ ପଞ୍ଚ ଫୁଟରେ ବି ପରଜିସନ୍, ଅଧା ଲୋକ୍ ଜିରାରେ ବି ପରଜିସନ୍। ବାକି ମୁଇଁ ନିକେଁ ସୁର୍ଷୋ ଦେଇକରି ଏକା କିନି ପରଜୁଛେଁ, ସୁର୍ଷୋ, ଶୁଖା ମିର୍ଚା ଆଉ ଯେ ନିକେଁ ପିଆଜ ଦେଇ କରି ଭାଜିଦେମି। ଭାଜି ଭୁଜା ସାରିଲା ପରେ ତାପରେ ପାତଲ୍ଘଣ୍ଟା ଦେଇକରି ପାତଲ୍ଘଣ୍ଟାକେ ବିଲେଇ ସାରିଲା ପରେ ତାପରେ ନିକେଁ ଦାଏଲ୍କେ ସେନ ମୁଇଁ ରୁକିଦେମି। ମୁଇଁ ନିକେଁ ହେତେ ମାନେ ଭଲ୍ କରି ରାନ୍ଧି ତ ନି ଜାନେ, ଯେନ୍ତା ରାନ୍ଧି ଜାନ୍ସି ନିକେଁ ଆପଣମାନଙ୍କୁ ସେଟା ଏକା ଦେଖାସି। ଆଉ ଯେ ନିକେଁ ଅତ୍କା ବି ନି ଦେଖେ, ମୁଇଁ ଏନ୍ତା ଏକା ସିମ୍ପଲ୍ ଏକା ରାନ୍ଧସି। ଆଗରୁ ନିକେଁ ଯେଲେ ବିହା ନି ହେଇଥିଲା ବେଲ୍କେ ମୋର୍ ମା ଘରେ ଦେଲେ ନିକେଁ ସେତେବେଲେ ତେଲ୍ ମସଲା ଦେଇକରି ନିକେଁ ଭଲ୍ ତୁନ୍ ରାନ୍ଧୁଥିନି ବେଲେ ଅଲଗା ଲୋକ୍ କହେସନ୍ ତାର୍ ମାନେ ଭଲ୍ ତୁନ୍ ରାନ୍ଧୁଥିଲୁ, ଏଭେ ନିକେଁ ଟିକେ କାଁ ହେଲା ଯେ ଇଟା କେନ୍ତା ଗୁଟେ ଭଲ୍ କରି ନି ରାନ୍ଧି ଜାନ୍ବାର୍ ବୋଲିକରି ମତେ କହେସନ୍। ଆର୍ ମୋର୍ ବଡ଼୍ ଭାଇ ତ ମତେ ଯେତେ ବାହାନିସି ଯେ ତୁନ୍ ଶାଗ୍ ରନ୍ଧାରେ ଯେ ମୁଇଁ ଗଲେ ନିକେଁ ରାଗ୍ ହେଇକରି ନିକେଁ ରନ୍ଧା ରୁନ୍ଧି ନି କରେଁ ବୋଲ୍ସି ମୋର୍ ମା'କେ। ତୋର୍ ପୁଅ ବାହାନିସି ବୁଆ, ମୁଇଁ ରନ୍ଧା ରୁନ୍ଧି ନି କରେଁ ବୋଲିକରି କହେସି। ବେଲେ ନିକେଁ ଏଇଟା ତ ମୋର୍ ମା'କେ ଜୋର୍ ଆନଛେ, ରନ୍ଧା ରୁନ୍ଧି ଟିକେ ହେତେ ନି କରାକରି କର୍ବାର୍, ମୁଇଁ ରାନ୍ଧୁଛେଁ ବୋଇଲେ ନିକେଁ ସବୁ ଚଲି ଯାଉଛେ। ଆଉ ଯେ ନିକେଁ ମୋର୍ ଶାଶୁ ଘର୍କେ ଆଇଲା ଦିନୁ ନିକେଁ ଇ ସିଝା ଜିନିଷ୍ ସିମ୍ପଲ୍ ହିସାବେ ରାନ୍ଧି ରାନ୍ଧି କରି ନିକେଁ ସେନ୍ତା ଏକା ଅଭ୍ୟାସ୍ ହେଇଗଲାନ। ବେଲେ ନିକେଁ କେନ୍ଟା ଗୁଟେ ଟେଷ୍ଟିଟା ରାନ୍ଧ୍ମି ବୋଲିକରି ଭାବ୍ଲେ ବି ନିକେଁ କେନ୍ତା ଯେ ମୋର୍ ହାତେ ହୁଏନି। ବୋଇଲେ ହେଥିର୍ ଲାଗି ନିକେଁ ମତେ ଇଟା ରାଗ୍ ଲାଗ୍ସି, ଛି ରେ ମା, କେନ୍ତା ମୁଇଁ ରାନ୍ଧି ବି ନି ଜାନୁଛେଁ। ଦେଖ ତ, ଅଲଗା ଲୋକମାନେ ଯେ କେତେ ସୁନ୍ଦର୍ ସୁନ୍ଦର୍ କରି ରାନ୍ଧି ଜାନ୍ସନ୍ ବୋଲି ନେଇ। ଆର୍ ଗୁଟେ କଥା ନିକେଁ, ମୁଇଁ ଯଦି ବି ଆମର୍ ଆଜ୍ଞା ନିକେଁ ଇ ତୁନ୍ ଭଲ୍ ନି ଲାଗ୍ଲା କି ଇଟା ଏନ୍ତା ହେଲା ସେନ୍ତା ହେଲା ବୋଲିକରି।
ଯଦି ଗାଲି ଗୁଲା ଦଉଥିତେ ବେଲେ ନିକେଁ ମୁଇଁ ନିକେଁ ଚେଷ୍ଟା କରତି ଯେ ଇ ତୁନ୍କେ ମତେ ଗାଲି ଦଉଛନ୍ ଗାଇ, ତାକେ ଟିକେ କେନ୍ତା କରି ଭଲ୍ କରି ରାନ୍ଧ୍ମି ବୋଲିକରି ଚେଷ୍ଟା କରତି। ତାର୍ ମାନେ ସେ ବିଚରା ନିକେଁ ନୁନ୍ ଲାଗିଥିଲେ ବି କିଛି ନି କହନ୍, ମିର୍ଚା ଲାଗିଥିଲେ ବି କିଛି ନି କହନ୍। ତ ସେଥିର୍ ଲାଗି ନିକେଁ ଯେନ୍ତା ବି ମୁଇଁ ରାନ୍ଧିଦେଲେ ନିକେଁ କିଛି କିଛି ନି କହନ୍। ମୁଇଁ ବୋଲିକରି ସେ ଯିଏ ବି ନିକେଁ ଯେନ୍ତା କରି ରାନ୍ଧିକରି ଦେଲେ ବି ନିକେଁ ଇଟା ହେନ୍ତା ହେଲା କି ସେନ୍ତା ହେଲା କେଭେ ନି କରନ୍, ଜାଣା ଦେଲେ ବି ଖାଇଦେସନ୍। ଏତେ ଖାଲି ଯେ ନିକେଁ ରାଗ୍ ଟିକେ ଖାଇ ନି ପାରନ୍ ମିର୍ଚା ଯେ ମତେ କହେସନ୍ ଯେ ମିର୍ଚା ମୁର୍ଚି ଟିକେ ନି ଦେବରେ ବୋଲି। ଆର୍ ଯଦି ବି ବାଇଚାନ୍ସ କେବେ କେବେ ମିର୍ଚା ମୁର୍ଚି ଲାଗି ଲୁଗା ଯାଇଛେ ତୁନେ ବେଲେ ନିକେଁ ସେ ତୁନ୍କେ ଅଲଗେଇ ଦେବେ, ମିର୍ଚା ଲାଗିଛେ ରେ ବୋଲସନ୍। ଆର୍ ଯେ ମିର୍ଚା ଲଗେଇଛ ଆର୍ ଏନ୍ତା ହେଲା ସେନ୍ତା ହେଲା ବୋଲି ବି ଗାଲି ବି ନି ଦିଅନ୍। ଆରୁ ମୁଇଁ ବି ନିକେଁ ମୋର୍ ପରିବାରର ମାନେ ମୋର୍ ଶାଶୁଘର ଫ୍ୟାମିଲିର କଥା ବି ଗୁଟେ ଭିଡ଼ିଓରେ ଦିନେ କହେମି ଯେ ଆମେ କେନ୍ତା ଥିନୁ, କାଣା ଥିନୁ ବୋଲିକରି। ଆଉ ଏଛେନ୍କା ନିକେଁ ମୋର୍ ଶାଶୁ ଶ୍ୱଶୁର୍ ବି କେହି ନିନ। ଆର୍ ଯେ ଆମେ ସମସ୍ତେ ନିକେଁ ପୁରା ବହୁତ ଭଲ୍ ଥିନୁ, ବହୁତ ବଡ଼୍ ପରିବାର ବି ଥିନୁ। ଏଛେନ୍ ସବୁ ପୁରା ମାନେ ଅଲଗା ଅଲଗା ହେଇଗଲୁନ। ଆର୍ ଯେତେବେଲେ ମୁଇଁ ବିହା ହେଇକରି ଆସିନି ନିକେଁ, ସେତେବେଲେ ନିକେଁ ପୁରା ବହୁତ ବଡ଼୍ ପରିବାର ଥିନୁ। ଆରୁ କିଏ କିଏ ଥିନୁ, କାଁ କାଣା ଥିନୁ ଆର୍ କାଁ କାଣା ଯେ ସବୁ ସେଟା ବି ଗୁଟେ ଭିଡ଼ିଓରେ ଏକା ବତାମି। ତ ଦେଖ, ମୋର୍ ଦାଏଲ୍ ବି ହେଇଗଲାନ। ଦାଏଲ୍ କିନି ମୁଇଁ ପରଝି କରି ଏଟା ପରଝି ବି ସାଇଲିନ। ଆଉ ଇଆଡ଼େ କିନି ଅଣ୍ଡା ବି ଲଗେଇଦେଲିନ। ଅଣ୍ଡା ନିକେଁ ମୋର୍ ହେଇଗଲାନ। ଆର୍ ଯେ ନିକେଁ ହେଇବେଲେ ନିକେଁ ଆର୍ ଟିକେ ହେବା ତାହେଲେ ବୋ, ସରି କହିଦଉଛେଁ ହେନ୍ତା ବୋଲିକରି। ଆଉ ଅଣ୍ଡା ଏବେ ଜଷ୍ଟ ଅଣ୍ଡା ଏଇଟା ଡାଲିଛେଁ। ଆର୍ ଯେ ନିକେଁ ଅଣ୍ଡା ତାର୍ ମାନେ ଘାଣ୍ଟିଲା ପରେ ତ ଅଣ୍ଡିଆ ଭଜା ତ ଏକା ହେବା ଏକା ଯେନ୍ତା କଲେ ବି ତ ଏଇଟା ହେବା। ତ ହଁ, ମୋର୍ ଶାଶୁଘରର୍ କଥା କହୁଥିନି। ତ ଆମେମାନେ କେନ୍ତା କାଣା ମୋର୍ ଶାଶୁଘରେ କେତେ ଜଣ ରହୁଥିନୁ, କେନ୍ତା ଥିନୁ ଆର୍ ଏଛେନ୍ କେନ୍ତା ଅଛୁଁ, ସେ ବାବଦରେ ମୁଇଁ ଭିଡ଼ିଓ ବନାମି ଆର୍ କହେମି। ବାକି ମୋର୍ ଶାଶୁ ଶ୍ୱଶୁର ଦୁଇ ଜଣ ଖରାପ ହେଇଗଲେନ।
ମୋର୍ ଅଣ୍ଡା ଭଜା ବି ହେଇଗଲାନ ଦେଖୁନ୍। ଆଉ ଯେ ଛୁଆମାନେ ଭାତ ଖାଇବାର୍ ଲାଗି ବି ମାଗଲେନ। ମୋର୍ ପୁଅ ବି ନିକେ ଏଛେନ୍କା ଏଇଟା ଅଣ୍ଡା ହେଲା କାଁ ମା ଭାତ ଖାଇମି ବୋଲି ପଚରି ଆସିଥିଲା। ମୋର୍ ଅଣ୍ଡା ଭଜା ବି ହେଇଗଲାନ, ଡାଲି ବି ପରଝି ସାରିଲିନ। ତ ଏବେ ଚାଲ ଟିକେ ଦେଖିଦେମା ଯେ ଆମ ଘରେ କିଏ କିଏ କାଣା କାଣା କରୁଛନ୍ ଯେ ସମସ୍ତଙ୍କୁ ଟିକେ ଦେଖିଦେମି। ହଁ, ମୋର୍ ବୁଢ଼ା ଦାଦାକେ ଦେଖ, ଏଇଟା ମୋର୍ ବୁଢ଼ା ଦାଦା ଖାଇବାର୍ ଲାଗି ଯାଉଛନ୍। ବୁଢ଼ା ଦାଦା, ମୋର୍ ମାମୁର୍ ଝିଅମାନେ ଏଇଟା ଡାକି ଆସିଛନ୍ ଖାଇବାର୍ ଲାଗି ସେମାନକେ। ଚାଲ ଖାଇ ଚାଲ, ଖାଇ ଚାଲ ବୋଲଛନ୍ ଯେ ଏଇଟା ମୋର୍ ଦାଦା କିଏ ବୋଲଛେ ଶୁନି ନି ପାରିକିନି ଟିକେ ହେଥିର୍ ଲାଗି।
ଏନିକି ଆମ
ମୋର୍ ସାନ ଭାଇକେ ଆରୁ ମୋର୍ ପୁଅକେ ଏଇଟା ଭାତ ଦେଇଛେଁ ଖାଇବାର୍ ଲାଗି, ଦାଏଲ୍ ଆର୍ ଅଣ୍ଡା ଭଜା କରି ହା ବି କରିଦଉଛେ। ଆଉ ଯେବେରେ ଭାତ ଖାଉଛନ୍। ଆଉ ଯେନି ଏଇଟା ବାରଣ୍ଡାରେ ଅଛନ୍ ତ ବାକି ଲାଇଟ୍ ଟିକେ ଉପରେ ବେଶୀ ଉପରେ ଟିକେ ଅଛି ଯେ ଏମାନଙ୍କର ମୁହଁ ଟିକେ କଲିଆ ଯାହା ଯାହା ଦିଶୁଛେ, କେନ୍ତା ଗୋଟେ ଦିଶୁଛନ୍ ଦେଖ। ତାପରେ ଦେଖ, ଚାଲ ଆମର୍ କ୍ୱାର୍ଟରକେ ଯିମା, ଯେନ୍ ଆମେ ଟିକେ ଶୋଇସୁଁ। ଏଇଟା ଦେଖ, ଆପଣମାନେ ଭାବୁଥିବେ ଯେ କପଡ଼ା ଲତା କାଁ ହେଲା ଯେନ୍ତା କରି ପଡ଼ିଛେ ବୋଲିକରି। ଆଜି କପଡ଼ା ଲତା କାଚି ବି ଥିଲୁ ଆର୍ ପଲଙ୍କରେ ଗଦା ହେଇଥିଲା, ପଛେ ଚଇଁଥିମୁ ବୋଲିକରି ଯେ ମୋର୍ ପୁଅ ନିଆ ବଡ଼ଟା ଏଇଟା ନିଏ ମାର୍ ଲାଗଲା, ଆଜି ନିକେ ସବୁ ଫିକି ଦେଇଛେ। ଛୋଟ ଅଛି କିନି, ଜାଣା ଗୁଟେ ହେବା ବେଲେ ନିକା ଏନ୍ତା କପଡ଼ା ଲତା ଏକା ଫିକ୍ସି। ଆର୍ ମୋର୍ ସାନ ପୁଅ ନିକା ଏଟା 6 ବଜେରୁ ଶୋଇ ପଡ଼ଲାନ। ତାକେ ଏଇଟା ଟିକେ ପୁଛି ପୁଛା ଦେନି, ଗଧୁଥିଲା ଯେ ପୁଛି ପୁଛା ଦେନି। ଆର୍ ଯେ କୁଲର୍ ଲଗେଇଦେନି ଯେନ୍ତା ନିକା ଏଇଟା ପୁରା ଅଚିନ୍ତା ଶୋଇ। ଏବେ ଚାଲ ରୁଟିକେ ସେକିଦେମା। ଆଉ ଯେ ନିକା ଅଟା ତ ଆଗରୁ ଚିଟକା ହେଇଥିଲା, ମା ନିକା ଚିଟକି ଦେଇଥିଲା। ଆଉ ଯେ ରୁଟିକେ ବେଲି ବି ଦେଇଛେ। ମୁଇଁ ଏଇଟା ରୁଟିକେ ସେକି ଟିକେ ଦଉଛେଁ। ତ ଯେନ୍ 10-15ଟା ରୁଟି ଯେନ୍ ବନାନି ହେଇଥିଲା ସେଟା ବି ସେକି ଦଉଛେଁ। ଯେନ୍ ଗରମ ଲାଗୁଛେ ତ ରନ୍ଧା ଘରେ ଫ୍ୟାନ୍ ନି ଲାଗ୍ବାର୍ ଯେ ନିକା ପୁରା ଝାଲ ଝୁଲି ପୁରା ବୋହି ଯାଉଛେ। ଯେହେତୁ ଜଲ୍ଦି ଜଲ୍ଦି ରୁଟିକେ ସେକି ଦଉଛେଁ। ମୁଇଁ ନିକା ଆଗରୁ ରୁଟି ଟୋଟାଲି ନି ବନେଇ ଜାନୁଥାଇ। ଯେତେବେଲେ ମୁଇଁ ବିହା ନି ହେଇଥିଲି କେଁ, ସେତେବେଲେ ମୁଇଁ ରୁଟିକେ ଟୋଟାଲି ନି ବନେଇ ଜାନୁଥାଇ। ତ
ଆମର୍ ଆଜ୍ଞାକେ ଯେନ୍ତା ସୁଗର୍ ବାହାରିଲା ନି କେଁ, ବର୍ଷେ ଉପରେ ହେଇଗଲାନ। ସେଦିନ ଧୀରେ ଧୀରେ କରି ଏକା ରୁଟି ବନେଇ ଜାନ୍ଲି, ଅଟା ବି ଟିକେ ଜାନ୍ଲି, ରୁଟି ସେକି ବି ଜାନ୍ଲି ଆଉ ବେଲି ବି ଜାନ୍ଲି। ସବୁଦିନ ଡେଲି ଡେଲି ଗୋଟେ କାମ କରୁଥିଲେ ଜଣେ ଆପେ ଆପେ ଏକା ଜାନି ପକାବା। ତ ଦେଖ, ରୁଟି ମୁଇଁ ଦେଖ ସବୁ ସେକି ଦେନିନ। ଆଉ ଯେନିକା ଅଛି ନିକା କପଡ଼ା ଟିକେ ଚୁଇଁଦେମି, ଯେହେତୁ କାଲି ଆମକେ ଯିବାର ଅଛି। ତ ଦେଖ,
କାଲି ସକାଲେ ଆମେ ଯିମୁ ନା, ତ ସେଥିର୍ ଲାଗି ନିକା ଅଛି ନିକା କପଡ଼ା ବି ଟିକେ ଚଉତି ଦେସି ଆର୍ ବେଗିଟା ଭରି ଦେସି। କାଲି ଉଠୁନ୍ ସାର୍ ପଲାମୁ ବେଲେ ଫେର୍ ସକାଲେ ଉଠିକରି କପଡ଼ା ଲତା ଭରା ଭରି କଲା ବେଲେ ଲେଟ୍ ହେବା ବେଲେ ରାଗ ହେବେ। ସେଥିର୍ ଲାଗି ନିକା କପଡ଼ା ଟିକେ ଅଛି ନିକା ରାତି 9 ବାଜିଲାନ, ସପନେ ବି ନି ଆଇବାର୍ ତାଲି। ଆର୍ ଏତେ ଗୁଡ଼େ ଆମ ଘରେ ଖାନ୍ ବି ନି, ସେଥିର୍ କପଡ଼ା ବି ଟିକେ ଚଉତି ଦେସି ବୋଲୁଛେଁ। ତ ଦେଖ, ମୁଇଁ କପଡ଼ା କେନ୍ତା ଚଉତୁଛେଁ।
ତ ସବୁ କପଡ଼ା ଆମେ ଚଉତି ଦଉଁ। ଆଉ ଯେ ଯେତେ ବି କପଡ଼ା ଅନା ହେଇଥିସି ନିକା ସବୁ ଯାହିଁ ତାହିଁ ପଡ଼ିଥିସି, ତ ବୋଲେ ସେଟାକେ ସବୁକେ ନୁରି ନୁରା କରି ସବୁକେ ଭରବାକେ ପଡ଼୍ସି। ତ କାଲି ସକାଲେ ଆମେ ପୁରା ଜଲ୍ଦି କରି ଯିମୁ।
କାଁଟା ଯେ କତ ସେନକେ ଗଲେ ଫେର୍ ନୂଆଖାଇର ସବୁ କପଡ଼ା ଲତା ଧୁଆ ଧୁଇ, ଘର୍ ଦ୍ୱାର୍ ସବୁ କଲା ବେଲ୍କେ ପୁରା କେତେ ଟାଇମ୍ ହେଇଯିବା। ଆଉ ଯେ ଆଉ ମାତ୍ର କେତେ 11 ତାରିଖ ବେଲେ ଆଜି ଆମର୍ 3 ତାରିଖ ହେଇଗଲାନ। ତ ଆଉ କେତେ କମ୍ ଦିନ ମାତ୍ର ଅଛି। ଆଉ ଏକଲା ଲୋକ୍ ହେତେ ଘର୍ ଦ୍ୱାର୍ ସାଫ୍ ସୁତର୍ କରି ଡବା କାଚି ଧୁଆ ଧୁଇ କରୁନ୍ କରୁନ୍ ଖୁରି କପଡ଼ା ଲତା ଧୁନ୍ ଧୁନ୍ ଟାଇମ୍ ଏକା ହେଇଯିବା, ଦିନ ବି ପଲେଇ ଯିବା। ତାପରେ ଇଆଡ଼େ ବାବୁମାନେ ଅଛନ୍, ତାକର୍ ବି ଖିଆଲ୍ ରଖବାର୍ ଅଛି। ଛୋଟ୍ ବାବୁ ତ ବେଶୀ କରି ଟିକେ ଝଞ୍ଝଟ୍ ନି କରେ ଯେ ଖେଲୁଥିସିନ, ଫେର୍ କେତେବେଲେ କେନ୍ତା ନିକା ଟିକେ ଇଟା କର୍ସି। ସେଥିର୍ଲାଗି ନିକା ଟିକେ ମୁଇଁ ଜଲ୍ଦି କରି ପଲେଇ ଯାଉଛେନ। ମା ଘରର୍ ବି ସବୁ କପଡ଼ା କୁପଡ଼ି କାଚି ଦେଇଛେଁ। ମା'କେ ଜର୍ ଆନୁଥିଲା ତ ବେଲେ ଫେର୍ ଭିଜି ଭୁଜା ଯିବା ବେଲେ ଫେର୍ ଜର୍ ଜୁରି ହେଇଯିବା ବୋଇଲି। ଆଉ ଯେ ନିକେ ଅଧା କପଡ଼ା ଏକା କାଚି କୁଚା ଦେଇଛେଁ। ତ ଦେଖ, ମୋର୍ କପଡ଼ା ନିକା ସବୁ ପ୍ୟାକିଂ ହେଇଗଲା। ଆଉ ଯେ ନିକା ଏଟା ସବୁ ଇଟା କରିଦଉଛେଁ। ଟାଇମ୍ ବି
ହେଇଗଲାନ। ଆଉ ଯେ ଇଟା ନିକା ଭିଡ଼ିଓକେ ଟିକେ ସ୍ପିଡ଼୍ କରି କରି ନିଜର ଭଲ୍ୟୁମ୍ ଦେଲା କି ନିକା ଟିକେ ଲଟକୁଛେ ଆଉ ଟିକେ ବାରି ବି ନି ହେବାର୍। ତ ସ୍ପିଡ଼ର ସାଙ୍ଗେ କେନ୍ତା କରି ଭଲ୍ୟୁମ୍କେ ଫେର୍ ମ୍ୟାଚିଂ ହେବା ଯେ ସେଟା ଟିକେ ଭଲସେ ଜାଣିଲେ ଯାଇକରି।
ମୋର୍ ପ୍ୟାକିଂ ହେଇଗଲା ଆଉ ମତେ ଏଛେନ୍ ଭୋକ୍ ଲାଗଲାନ, ମୁଇଁ ଭାତ ଖାଇ ଯାଉଛେଁ। ଭାତ ଖାଇବାଟା ଭିଡ଼ିଓ ନି ଦେଖାନ, ମତେ ଗଧା ବି ଲାଗିଗଲାନ। ଆମର ଆଜ୍ଞା ବି ତ ନି ଆବାର୍ ତାଲି, ମତେ ଭୋକ୍ ଲାଗଲାନ, ସେଥିର୍ଲାଗି ମୁଇଁ ଖାଇ ଯାଉଛେଁ। ଆଉ ନି ଦେଖି ପାରନ ଭିଡ଼ିଓ ଏଛେନ୍କା।